ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଶନିବାର। ମହାପୁରୁଷ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଦିବସ। ଆଜିର ଦିନକୁ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଭାବରେ ସମଗ୍ର ଭାରତବର୍ଷରେ ଭାରତବାସୀମାନେ ପାଳନ କରନ୍ତି। ଆସନ୍ତୁ, ଆମେ ଆଜିର ଏହି ଦିନରେ ଶପଥ ନେବା, ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ ଯାତ୍ରା ପରିବେଷଣ କରୁଛି। ପ୍ରଥମେ ଆସନ୍ତୁ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଡୁବୁରି, ବ୍ରାହ୍ମଣୀପାଳ, କେନ୍ଦୁଝରରେ ଆଜି ତାର ଚତୁର୍ଥ ରଜନୀ। ଏହି ଚତୁର୍ଥ ରଜନୀରେ ସିଏ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଆଉ ଏକ ଅନବଦ୍ୟ ସୃଷ୍ଟି, ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏହି ନାଟକ ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ ଯାତ୍ରା ପ୍ରେମୀ ଦର୍ଶକମାନେ ଦେଖିବାର ସୁଯୋଗ ନେଇପାରନ୍ତି। ସେହିପରି ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ ମଲ୍ଲିପଶି, ସୋମପାଟଣା, କେନ୍ଦୁଝରରେ ଆଜି ତାର ପଞ୍ଚମ ରଜନୀ। ଆଜି ତାର ପଞ୍ଚମ ରଜନୀ। ଏହି ରଜନୀରେ ସେ ଭେଟି ଦେବାକୁ ଯାଉଛି ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ରାଜେନ୍ଦ୍ର ରାଉଳଙ୍କ ରଚିତ, ମହେଶ ହାଜରାଙ୍କ ନିର୍ଦ୍ଦେଶିତ, ଟିଟେନ ସାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ରଙ୍ଗମହଲର ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଯାତ୍ରା ପ୍ରେମୀ ଦର୍ଶକମାନେ ଏହି ନାଟକର ଭରପୁର ମନୋରଞ୍ଜନ ନେଇପାରିବେ। ତାପରେ ଆସନ୍ତୁ ଯିବା ଟିକେ ରାଜନୀତିକ ପାଣିପାଗ ବିଷୟକୁ। ନିକଟ ଅତୀତରେ ଆପଣମାନଙ୍କର ପିପିଲି ନିର୍ବାଚନ, ଉପନିର୍ବାଚନ ଶେଷ ହୋଇଛି। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବିଶେଷ କରି ଦେଖାଦେଇଛି, କଂଗ୍ରେସ, ବିଜେପି, ବିଜେଡି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗରେ ଏହି ଆସନର ଉପନିର୍ବାଚନ ଦେଖାଦେଇଥିଲା। କରୋନା କଟକଣା ପାଇଁ ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ ରହିବା ପରେ ନିକଟ ଅତୀତ ଏଇ 30 ତାରିଖରେ ସେଠାରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି 3 ତାରିଖ ସେଠାରେ ଭୋଟ ଗଣତି ହେବାକୁ ଯାଉଛି। କିଏ ପିପିଲି ଆସନ ଦଖଲ କରିବ? ଦୀର୍ଘ 22 ବର୍ଷ ଧରି ସେଠାରେ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ। ବର୍ତ୍ତମାନ ତାଙ୍କର ପୁଅ ରୁଦ୍ରପ୍ରସାଦ ମହାରଥୀ ପ୍ରାର୍ଥୀ ହେଇଛନ୍ତି। ତେଣୁ ଆସନ୍ତାକାଲିକୁ ଅପେକ୍ଷା, ସମସ୍ତଙ୍କର ଅନୁମାନ ପୂର୍ବାନୁମାନକୁ ପଛରେ ପକାଇ କାଲି ପ୍ରତ୍ୟକ୍ଷ ଗଣତି ପରେ ଜଣାପଡ଼ିବ କିଏ ବାଜିମାତ କରୁଛି। ଏହି ନିର୍ବାଚନରେ ସମସ୍ତ ଦଳ ଅଜସ୍ର ଟଙ୍କା ଖର୍ଚ୍ଚ କରିଥିବାର ଅଭିଯୋଗ ହେଉଛି। ବିଶେଷ କରି ଗଣମାଧ୍ୟମରେ ବିଷୟରେ ବିଶେଷ କରି ଆଲୋଚନା ହେଉଛି। ବିଭିନ୍ନ ରାଜନୈତିକ ଦଳମାନେ ଆଲୋଚନା କରୁଛନ୍ତି। ବିଜେପି ଦଳର ନେତୃମଣ୍ଡଳୀଙ୍କର କହିବା କଥା ଯେ ବିଜେପି ଅଜସ୍ର ପଇସା ଖର୍ଚ୍ଚ କରିଛି, ଲୋକମାନେ ବିଜେଡି ପାଖରୁ ପଇସା, ମଦ ମାଂସ ଖାଇବେ, କିନ୍ତୁ ବିଜେପିକି ଭୋଟ ଦେବେ। ମୋର ବ୍ୟକ୍ତିଗତ ମତ ଯେ ଯଦି ବିଜେଡି ପାଖରୁ ମଦ ମାଂସ ଲୋକ ଖାଇବେ, ବିଜେପି କାହିଁ ଭୋଟ ଦେବେ? କଂଗ୍ରେସକୁ କାହିଁ ନ ଦେବେ? ଯଦି ଲୋକମାନଙ୍କର ସେମିତି ସ୍ୱାଭିମାନ ଅଛି ଯେ ଆମେ ଖାଇବା, ଇଏ ଆମକୁ ଦେଇଛି ମାନେ ଆକୁ ଗୋଟେ ଶିକ୍ଷା ଦେବା, ତାହେଲେ ବିଜେଡି ପାଖରୁ ମଦ ମାଂସ ଟଙ୍କା ନେଇସାରିଲା ପରେ ସେମାନେ ବିଜେପିକୁ ଭୋଟ ଦେବେ କାହିଁକି, କଂଗ୍ରେସକୁ କାହିଁ ନ ଦେବେ? ବିଜେଡି ଦଳ ପକ୍ଷରୁ ଅଭିଯୋଗ ହେଉଛି ଯେ ବିଜେପି ବାଲା କିଛି କମ୍ ବି ପଇସା ଖର୍ଚ୍ଚ କରିନାହାନ୍ତି। ଏମାନଙ୍କର ବହୁ ତୁଙ୍ଗ ନେତା ନେତ୍ରୀ ସେଠାରେ ଆଡ୍ଡା ଜମେଇଥିଲା ବେଳେ ବିଜେପି ଦଳର ବି ସେମିତି କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱ, ସେମାନେ ବି ପିପିଲି ନିର୍ବାଚନରେ ସେଇଠି ଆଡ୍ଡା ଜମେଇଥିଲେ। ତେଣୁ ସବୁ କଳ୍ପନା ଜଳ୍ପନା ଅନ୍ତ ପରେ କାଲି ସବୁକିଛି ଜଣାପଡ଼ିଯିବ। ତେଣୁ କାଲି, ଆସନ୍ତାକାଲି 3 ତାରିଖ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ଆଜି ପାଇଁ ଯାତ୍ରା ଖବର ଆଉ ଆମର ସାମ୍ପ୍ରତିକ ନିର୍ବାଚନକୁ ନେଇ ଏ ଯେଉଁ ସମୀକ୍ଷା ଆପଣମାନେ ଶୁଣିଲେ। ଆମ ଟିକିଏ କଥା ଚ୍ୟାନେଲକୁ ଆପଣ ଏମିତି ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ପୁଣି ଆସନ୍ତାକାଲି ଆଉ ଗୋଟିଏ ବିଷୟ ଉପରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।